ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ମାନାଯାଇଥାଏ। ସାଧାରଣତଃ ବିବାହିତ ମହିଳାମାନଙ୍କ ଉପରେ ଘରର ସୁଖ ଓ ସମୃଦ୍ଧି ନିର୍ଭର ହୋଇଥାଏ। ଜଣେ ମହିଳା ଚାହିଁଲେ ଘରକୁ ସ୍ୱର୍ଗ ଏବଂ ନର୍କରେ ପରିବର୍ତ୍ତିତ କରିପାରିଥାଏ। ସାଧାରଣତଃ ବିବାହିତ ମହିଳାମାନେ କେଶ କେବେ ଧୋଇବା ଉଚିତ, ଏହା ବାର ଓ ତିଥି ଉପରେ ନିର୍ଭର ରହିଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ତିଥି ବା ଦିନ ରହିଛି, ଯେଉଁଦିନ ବିବାହିତ ମହିଳାମାନଙ୍କୁ ଭୁଲସେ ମଧ୍ୟ ନିଜ କେଶ ଧୋଇବା ଉଚିତ ନୁହେଁ। ଆଜି ଆମେ ଆପଣମାନଙ୍କୁ କେଶ ଧୋଇବାର ସଠିକ୍ ଦିନ ଓ ନ ଧୋଇବାର ଦିନ ବିଷୟରେ କହିବାକୁ ଯାଉଛୁ। ତାହେଲେ ଆସନ୍ତୁ ଜାଣିବା ଏ ବିଷୟରେ। ସାଧାରଣତଃ ଅମାବାସ୍ୟା, ପୂର୍ଣ୍ଣମୀ ଏବଂ ଏକାଦଶୀରେ ଭୁଲସେ ମଧ୍ୟ ମହିଳାମାନଙ୍କୁ ନିଜ କେଶ ଧୋଇବା ଉଚିତ ନୁହେଁ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ତିନୋଟି ଦିନରେ ଚନ୍ଦ୍ରମା ଉଭୟ ଉଚ୍ଚ ଓ ନୀଚ ସ୍ଥାନରେ ରହିଥାଏ। ତେଣୁ ଯଦି ମହିଳାମାନେ ଏହି ତିନୋଟି ଦିନରେ କେଶ ଧୋଇବେ, ତାହେଲେ ମହିଳାମାନଙ୍କ ସେମାନଙ୍କ ପରିବାର ଉପରେ ସଙ୍କଟ ଆସିପାରେ। ତେଣୁ ଫ୍ରେଣ୍ଡସ୍, ଏହି ଦିନମାନଙ୍କରେ ଭୁଲସେ ମଧ୍ୟ କେଶ ଧୋଇବେ ନାହିଁ। ସାଧାରଣତଃ ହିନ୍ଦୁ 95 ତିଥି ଅନୁସାରେ ବ୍ରତ ଓ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏହିସବୁ ଦିନର ପୂର୍ବ ଦିନରେ ମହିଳାମାନେ ନିଜ କେଶକୁ ଧୋଇପାରିବେ। ଭୁଲସେ ମଧ୍ୟ ଏହି ଦିନମାନଙ୍କରେ କେଶ ଧୋଇବେ ନାହିଁ, ନଚେତ୍ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ମହିଳାମାନେ କୌଣସି ଦିନରେ କିଛି ବ୍ରତ ରଖିଛନ୍ତି, ତାହେଲେ ସେମାନେ ସେହି ଦିନରେ ନିଜ କେଶକୁ ଧୋଇବା ଉଚିତ ନୁହେଁ। ମହିଳାମାନେ ସେହି ଦିନର ପୂର୍ବ ଦିନରେ ନିଜ କେଶକୁ ଧୋଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ସୋମବାର ଦିନ ବ୍ରତ ରଖିଛନ୍ତି, ହେଲେ କୌଣସି ଅନିବାର୍ଯ୍ୟ କାମ ହେତୁ ଆପଣ କେଶ ଧୋଇବା ପାଇଁ ବାଧ୍ୟ ହୁଅନ୍ତି, ତାହେଲେ ଆପଣ ପଲାଶର ଫୁଲକୁ ନିଜ ହାତରେ ମଳି ନିଜ ଚୁଟିରେ ଲଗାଇ ଦିଅନ୍ତୁ ଓ ଏହାପରେ ନିଜ ଚୁଟି ଧୁଅନ୍ତୁ। ବିବାହିତ ମହିଳାମାନଙ୍କୁ ମଙ୍ଗଳବାର ଦିନ ନିଜ କେଶକୁ ଧୋଇବା ଉଚିତ ନୁହେଁ। ଯଦି କୌଣସି ମହିଳା ମଙ୍ଗଳବାର ଦିନ ନିଜ କେଶ ଧୋଇଥାଏ, ତାହେଲେ ସେହି ମହିଳାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଓ ତାଙ୍କ ବୈବାହିକ ଜୀବନରେ ମଧ୍ୟ ବହୁତ ବାଧା ଆସିପାରେ। ଯଦି କୌଣସି କାରଣରୁ କେଶ ଧୋଇବାକୁ ପଡ଼ୁଛି, ତେବେ ଅମଲାର ରସ ବା ଅମଲା ଚୂନର ପେଷ୍ଟ ବନେଇ ନିଜ ଚୁଟିରେ ଲଗାନ୍ତୁ ଓ ଏହାପରେ ନିଜ କେଶ ଧୁଅନ୍ତୁ। ବୁଧବାର, ଶୁକ୍ରବାର, ରବିବାର ଦିନ ଆପଣ କେଶକୁ ଧୋଇପାରିବେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ହେଲେ ଭୁଲସେ ମଧ୍ୟ ଗୁରୁବାର ଓ ଶନିବାର ଦିନ କେଶକୁ ଧୋଇବେ ନାହିଁ, ନଚେତ ଆପଣଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼ିପାରେ। କିନ୍ତୁ ଯଦି କୌଣସି କାରଣରୁ ଆପଣଙ୍କୁ ଏହି ଦିନ କେଶ ଧୋଇବାକୁ ପଡ଼ୁଛି, ତେବେ ଆପଣ ଟିକେ ହଳଦୀ ଆଉ ବେସନ ନେଇ ତାହାକୁ ନିଜ କେଶରେ ଲଗାଇ କେଶ ଧୁଅନ୍ତୁ। ତ ଫ୍ରେଣ୍ଡସ୍, ଏହି ସମସ୍ତ ନିୟମକୁ ପାଳନ କରି ନିଜ କେଶକୁ ଧୁଅନ୍ତୁ, ଆଜୀବନ ଖୁସିରେ ରୁହନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।